ଭିଆରଏସ ନେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଇଚ୍ଛାକୃତ ଅବସର ଗ୍ରହଣ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଇଏ ବର୍ତ୍ତମାନର ବଡ଼ ଖବର, କାରଣ ଆମେ ଲଗାତାର ଧରିକି ଦେଖିଛେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଯେଉଁ ବିରୋଧୀମାନେ ଅନେକ ପ୍ରଶ୍ନ ଉଠାଉଥିଲେ ଯେ ସେ ତାଙ୍କର ଚାକିରିରେ ରହି କିଭଳି ଭାବରେ କରୁଛନ୍ତି, ଯେଉଁ କାମ ଯେଉଁ କରୁଥିଲେ ବା ଯେଉଁଭଳି ଭାବରେ ଜିଲ୍ଲା ଗସ୍ତ କରୁଥିଲେ, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠାଉଥିଲେ। ଏବଂ ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି, ଭିଆରଏସ ନେଇଛନ୍ତି ବା ଇଚ୍ଛାକୃତ ଅବସର ନେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଇଏ ବଡ଼ ଖବର ବର୍ତ୍ତମାନର। ଇଏ ଭିଆରଏସ ପାଇଁ କେନ୍ଦ୍ର ସରକାରଙ୍କୁ ଆବେଦନ କରିଥିଲେ ଏବଂ କେନ୍ଦ୍ରର ପର୍ସନାଲ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରିଛି ଏବଂ ଇଚ୍ଛାକୃତ ଅବସରକୁ ସ୍ୱୀକୃତି ଦେଇଛି କେନ୍ଦ୍ରର ଡିଓପିଟି। ଏବଂ ଏକୁ ନେଇକି ବିରୋଧୀ ବିଜେପିର ମଧ୍ୟ ଆମେ ଦେଖିଛେ ରହିଥିଲା ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କୁ ଚିଠି ମଧ୍ୟ ହେଇଥିଲା, ମନ୍ତ୍ରାଳୟକୁ ଚିଠି ମଧ୍ୟ ସମ୍ପର୍କରେ କରାଯାଇଥିଲା, କିଭଳି ଭାବରେ ପ୍ରଶ୍ନ କରିବା ପାଇଁ, କିଭଳି ଭାବରେ ଯେଉଁ ଜିଲ୍ଲା ଗସ୍ତ ଗୁଡ଼ିକ ଥିଲା ଜଣେ ଅଧିକାରୀ ହିସାବରେ କିଭଳି ଭାବରେ କରୁଛନ୍ତି, ଏକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ଉଠିଥିବାର ଆମେ ଜାଣିଛେ। ଏବଂ ଇଏ ବର୍ତ୍ତମାନର ବଡ଼ ଖବର ଏ ସମ୍ପର୍କରେ ଆସୁଛି। ଏ ସମୟରେ ଇଚ୍ଛାକୃତ ଅବସର ନେଇଛନ୍ତି ସଚିବ ଭିକେ ପାଣ୍ଡିଆନ ଏବଂ ଏକୁ ମଧ୍ୟ କେନ୍ଦ୍ର ସରକାରଙ୍କର ଅନୁମତି ମିଳିଛି। ଇଚ୍ଛାକୃତ ଅବସର ଗ୍ରହଣକୁ ସ୍ୱୀକୃତି ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଏ ସମ୍ପର୍କରେ କେନ୍ଦ୍ର ବର୍ତ୍ତମାନ ରାଜ୍ୟକୁ ଅବଗତ କରାଇଛି। ଇଏ ବଡ଼ ଖବର ବର୍ତ୍ତମାନ, କାରଣ ଅନେକ କିଛି ୟା ପରେ ଯଦି କୁହାଯାଇପାରିବ କ'ଣ ହେବାକୁ ଯାଇଛି, କାହିଁକି ଏଭଳି ଗୋଟିଏ ଖବର ଆସୁଛି ଏବଂ ଇ ଖବରର ପଛର ଖବର କ'ଣ, ଏକୁ ନେଇକି ବିରୋଧୀ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ କେନ୍ଦ୍ର ଇଏ ଭିଆରଏସ୍କୁ ବା ଇଚ୍ଛାକୃତ ଅବସର ପାଇଁ ଯେଉଁ ଆବେଦନ କରିଥିଲେ କେନ୍ଦ୍ର ମଞ୍ଜୁରୀ ଦେଇସାରିଛି। ଇଏ କେବେଠୁ ଇଏ ନିଶ୍ଚିତ ଭାବରେ ଦେଇଥିବେ ଆପ୍ଲିକେସନ ବା ଏକୁ ନେଇକି ଯେଉଁ ଆପ୍ଲାଇ କରିଥିବେ 5ଟି ସଚିବ, ତାକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର ଏବଂ ଇଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଏକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆମେ ଦେଖିଛେ, ଯଦି କୁହାଯାଇପାରିବ ରାଜ୍ୟର ରାଜନୀତି ଗୋଟେ ପ୍ରକାର ଏଇ ଚାରିପାଖରେ ବୁଲୁଥିଲା ଯେ ପ୍ରକୃତରେ ଚାକିରିରୁ ଅବସର ନେଇକି କାହିଁକି ତାଙ୍କର କାମ କରୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସଚିବ ଭାବରେ ବା ଯେଉଁଭଳି ଭାବରେ 5ଟି ସଚିବ ହିସାବରେ ସିଏ କାମ ଯେଉଁଭଳି ଭାବରେ ଜିଲ୍ଲା ଗସ୍ତ କରୁଥିଲେ 5ଟି ସଚିବ, ସିଏ କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ତାକୁ ନେଇକି ପ୍ରଶ୍ନ ବିରୋଧୀମାନେ ଲଗାତାର ଉଠାଉଥିଲେ। ଏବଂ ତା ପୂର୍ବରୁ ମଧ୍ୟ ଦେଖିଛେ ତାକୁ ନେଇକି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଥିଲା ଏବଂ ଏକୁ ନେଇକି ଖୁବ୍ କନଫିଡେନ୍ସିଆଲ ନିଶ୍ଚିତ ଭାବରେ କୁହାଯାଇପାରିବ, କାରଣ କେନ୍ଦ୍ରରେ ଆବେଦନ କରାଯାଇଥିଲା, କେନ୍ଦ୍ର ମଞ୍ଜୁରୀ ମଧ୍ୟ ଦେଇଛି, କିନ୍ତୁ ଏ ସମ୍ପର୍କରେ କାହା ପାଖରେ କୌଣସି ଖବର ହିଁ ନଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ କେନ୍ଦ୍ରର ପର୍ସନାଲ ଯେଉଁ ରହିଛି ଆଇଏଏସ୍ ଅଧିକାରୀମାନଙ୍କର ଯେଉଁ ରହିଛି ବିଭାଗ, ଯେଉଁଟାକୁ ତାଙ୍କର, କାରଣ ଯେଉଁଟାକୁ ସବୁ ତାଙ୍କର ଯେଉଁ କାର୍ଯ୍ୟକଳାପ ବା ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ରହିଛି କାର୍ଯ୍ୟକଳାପ, ତାକୁ ଯେଉଁ କେନ୍ଦ୍ର ସରକାରଙ୍କର ଡିଓପିଟି ଯେଉଁ ରହିଛି ପର୍ସନାଲ ଡିପାର୍ଟମେଣ୍ଟ, ସିଏ ହିଁ ଡିଲ୍ କରିଥାଏ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରେଇଛନ୍ତି। ତାପରେ ହିଁ ଇଏ ବର୍ତ୍ତମାନର ଇଏ ବଡ଼ ଖବର ରାଜ୍ୟ ସରକାରଙ୍କର ପାଖରୁ ଆସିଛି ଏବଂ ଏକୁ ନେଇକି ଇଏ ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରିବ ଗୋଟେ ବଡ଼ ଖବର। ଇଚ୍ଛାକୃତ ଅବସର ନେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଏକୁ ନେଇକି ଆବେଦନ କରାଯାଇଥିଲା, କେବେ କରାଯାଇଥିଲା, ଇଏ ଆବେଦନକୁ ମଞ୍ଜୁରୀ କେବେଠୁ ଦିଆଯାଇଛି ଏବଂ ବର୍ତ୍ତମାନ ଯାହା ଖବର ଆସୁଛି କେବଳ କେନ୍ଦ୍ର ସରକାରଙ୍କର ଯେଉଁ ଆବେଦନ କରାଯାଇଥିଲା ବା ଭିକେ ପାଣ୍ଡିଆନ ଯେଉଁ ଆବେଦନ କରିଥିଲେ ତାକୁ କେବଳ ମଞ୍ଜୁର କରାଯାଇଛି, ଅର୍ଥାତ୍ ଭିଆରଏସ ନେଇଛନ୍ତି ବା ଭିଆରଏସ୍କୁ ମଞ୍ଜୁର କରିଛନ୍ତି